ବୈପାରିଗୁଡ଼ା ବ୍ଲକର 5ଟି ଧାନମଣ୍ଡିରେ ଅଚଳାବସ୍ଥା ଦେଖାଦେଇଥିବାରୁ ଦଶମନ୍ତପୁର ଓ ବୈପାରିଗୁଡ଼ା ପଞ୍ଚାୟତର ଶହ ଶହ ଚାଷୀ ବୈପାରିଗୁଡ଼ା ସମବାୟ ବ୍ୟାଙ୍କକୁ ଘେରାଉ କରିଥିଲେ। ବିଭିନ୍ନ ସ୍ଥାନରେ ଚାଲିଥିବା ଧାନମଣ୍ଡି ବନ୍ଦ ରହିବା ଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଅଞ୍ଚଳରେ ମାଓବାଦୀଙ୍କ ଚଳପ୍ରଚଳ ରହୁଥିବା ବେଳେ ଚାଷୀମାନେ ରାତାରାତି ଶୀତ କାକରରେ ମଣ୍ଡିରେ ଧାନ ଜଗୁଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ଅଭିଯୋଗ କରିଛନ୍ତି। ସେପଟେ ଏହାର ସମାଧାନ ପାଇଁ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ଚାଷୀମାନେ ବାଧ୍ୟ ହୋଇ ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକଙ୍କୁ ତାଲା ପକାଇ ରଖିଥିଲେ।
ମଣ୍ଡିରୁ ଧାନ ଲିଫ୍ଟିଂ ହେଉଛି। କିନ୍ତୁ ବର୍ତ୍ତମାନ ଆମର 800 କୁଇଣ୍ଟାଲ ପାଖାପାଖି ଧାନ ସେ ଚାଷୀମାନଙ୍କର ମଣ୍ଡିରେ ଥିଲା। ତ ତେଣୁ ସେ ତାକୁ ଲିଫ୍ଟିଂ କରିବା ପାଇଁ ମିଲର୍ସମାନଙ୍କ ପାଇଁ, ମିଲର୍ସଙ୍କ ସହିତ ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ପାଇଁ ଆମ ଚାଷୀ ଭାଇମାନେ ଟିକେ ଏଜିଟେଟ୍ ହେଇଥିଲେ। ତ ମୁଁ ଫୋନ୍ ପାଇ ମାନେ କଲ୍ ପାଇସାରିଲା ପରେ OIC ସହିତ ସ୍ପଟକୁ ଗଲୁ ଏବଂ ସେ ଆମର ସେ MD ସେ ଯେଉଁ ମାନେ ରୁମ୍ ଭିତରେ ଲକ୍ କରିଥିଲେ, ସେ ତାଙ୍କୁ ଆମେ ବୁଝା ବୁଝା କରିସାରିଲା ପରେ ସେ ପ୍ରୋବ୍ଲେମ୍ ଆମେ ସର୍ଟ ଆଉଟ୍।
ସ୍ଥାନୀୟ ତହସିଲଦାର ଦିଲୀପ କୁମାର ମହାରଣା ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ତାଲା ଖୋଲିଥିଲେ। କୋରାପୁଟ ବୈପାରିଗୁଡ଼ାରୁ କାଳୀଚରଣ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।